ଜମ୍ମୁ ରାମବନରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 700 ଫୁଟ ଖାଇକୁ ଖସିଲା ସେନା ଗାଡ଼ି। ଘଟଣାସ୍ଥଳରେ 3 ଯବାନ ସହିତ ଶ୍ରୀନଗରକୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିବା ସୂଚନା। ଦୀଘା ଜଗନ୍ନାଥ ମନ୍ଦିର ବିବାଦ ନେଇ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ଦେଢ଼ ଘଣ୍ଟା ପଚରାଉଚରା। ଜେରା କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବୈଠକ ପରେ ରଖିଲେନି ପ୍ରତିକ୍ରିୟା। ସେପଟେ ରାମକୃଷ୍ଣଙ୍କ ନାଁରେ ଥାନାରେ ଆଉ ଏକ ଏତଲା। ମନ୍ଦିର ବିବାଦକୁ ନେଇ ତେଜୁଛି ରାଜନୀତି। ପଶ୍ଚିମବଙ୍ଗ ସରକାରଙ୍କୁ ଚିଠି ଲେଖିବେ ରାଜ୍ୟ ସରକାର। ଆଇନ ମନ୍ତ୍ରୀ କହିଲେ ଦୀଘା ଯାଇଥିବା ସେବାୟତଙ୍କୁ ଚାଲିଛି ପଚରାଉଚରା। ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ଘେରିଲା ବିଜେଡି। ସେପଟେ ମମତାଙ୍କ ଉପରେ ବର୍ଷିଲେ ଶୁଭେନ୍ଦୁ ଅଧିକାରୀ। କଟକ ଖାନନଗରରେ ବ୍ରିଜ୍ କାମ ବେଳେ କେମିତି ଖସି ପଡ଼ିଲା କ୍ରେନ୍? ଘଟଣାସ୍ଥଳରେ ତଦନ୍ତକାରୀ ଟିମ୍। ଉପଜିଲ୍ଲାପାଳ, ଶ୍ରମ ବିଭାଗର ଅଧିକାରୀ, ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କ ତଦନ୍ତ। ଘଟଣା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ପଚାରି ବୁଝୁଛନ୍ତି ଅଧିକାରୀ। ସ୍ପେଶାଲ ଡ୍ରାଇଭ୍ରେ ଗଞ୍ଜାମ ପୋଲିସକୁ ମିଳିଛି ବଡ଼ ସଫଳତା। 17ଟି ମାଉଜର, 66ଟି ଅଫୁଟା ଗୁଳି, 16ଟି ମୋବାଇଲ ଏବଂ 4ଟି ଖୋକା ଜବତ। 18 ଜଣଙ୍କୁ ଗିରଫ କଲା ପୋଲିସ। ପାକିସ୍ତାନ ବିରୋଧରେ ଭାରତର ଆଉ ଏକ ବଡ଼ କାର୍ଯ୍ୟାନୁଷ୍ଠାନ। ଇମ୍ରାନ ଖାନ ଏବଂ ବିଲାଲ ଭୁଟ୍ଟୋଙ୍କ ଏକ୍ସ ଆକାଉଣ୍ଟ ବ୍ୟାନ୍। ସେପଟେ ଆରବ ସାଗରରେ ନୌସେନାର ଶକ୍ତି ପ୍ରଦର୍ଶନ। ପାକିସ୍ତାନ ଡାକିଲା ସଂସଦର ସ୍ୱତନ୍ତ୍ର ଅଧିବେଶନ। ଆସନ୍ତାକାଲି ସନ୍ଧ୍ୟା 5ଟାରେ ହେବ ଆଲୋଚନା। ଭାରତକୁ ପାକିସ୍ତାନର ପରମାଣୁ ଧମକ। ମିଲିଟାରୀ କାର୍ଯ୍ୟାନୁଷ୍ଠାନ ନେଲେ ଜବାବ ଦିଆଯିବ କହିଲେ ରୁଷରେ ଅବସ୍ଥାପିତ ପାକିସ୍ତାନୀ ରାଷ୍ଟ୍ରଦୂତ। ନିଟ୍ ପରୀକ୍ଷା ପାଇଁ ରାଜଧାନୀର ବିଭିନ୍ନ କେନ୍ଦ୍ରରେ ବ୍ୟାପକ ସୁରକ୍ଷା। 165 ଟେଲିଗ୍ରାମ ଚ୍ୟାନେଲ ଏବଂ 32 ଇନଷ୍ଟାଗ୍ରାମ ଆକାଉଣ୍ଟ ବ୍ଲକ୍। ସେପଟେ ପରୀକ୍ଷା ପୂର୍ବରୁ କୋଟାରେ ଜଣେ ଛାତ୍ରୀଙ୍କ ଆତ୍ମହତ୍ୟା।